ଡିପ୍ଲୋମାଟିକ୍ ଓ ଡିଜିଟାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଟ୍ରେଡ୍ ଷ୍ଟ୍ରାଇକ୍। ପଡ଼ୋଶୀ ରାଷ୍ଟ୍ରରୁ ସବୁ ସାମଗ୍ରୀର ଆମଦାନୀ ଉପରେ ଲାଗିଲା ରୋକ୍। 100 ସ୍ଥାନରେ ରେଡ୍, 3000 ସନ୍ଦିଗ୍ଧଙ୍କୁ ଜେରା। ପହଲଗାମରେ କେମିତି ପହଞ୍ଚିଲେ ଆତଙ୍କୀ, ଏହାର ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଦେବ ଏନ୍ଆଇଏ। ଶ୍ରୀଲଙ୍କା ଜଳଦସ୍ୟୁଙ୍କ ଆକ୍ରମଣରେ 17 ଭାରତୀୟ ମତ୍ସ୍ୟଜୀବୀ ଆହତ। ଲକ୍ଷାଧିକ ଟଙ୍କାର ଜିପିଏସ୍ ଓ ଜାଲ ଲୁଟ୍। ସ୍ପିଡ୍ ବୋଟ୍ରେ ଆସି କରିଥିଲେ ହମଲା। ମହମ୍ମଦ ୟୁନୁସ୍ଙ୍କ ଘନିଷ୍ଠ ସହଯୋଗୀଙ୍କ ବିବାଦୀୟ ବୟାନ, କହିଲେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଉପରେ ଆକ୍ରମଣ କରିବ ବାଂଲାଦେଶ। କଟକ କାଠଯୋଡ଼ି ରିଙ୍ଗ ରୋଡ୍ ସମ୍ପ୍ରସାରଣ ବେଳେ ଅଘଟଣ। କ୍ରେନ୍ ସିଡ଼ି ଭୁଶୁଡ଼ି ପଡ଼ିଲା ସ୍ଲାବ୍। 3 ଶ୍ରମିକ ମୃତ ଓ 2 ଗୁରୁତର ଏସ୍ସିବିରେ ଭର୍ତ୍ତି। ରାଜ୍ୟରେ ଆସିବ ନୂଆ ଇଭି ପଲିସି। ସରକାରୀ ଅଫିସରଙ୍କ ଘରେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ। ଇଭି ବ୍ୟବହାର ଉପରେ ଜୋର ଦେଲେ ଉପମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ ସମସ୍ତ ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଓ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଟାଟାରେ ଏଲ୍ଆଇସିର ବଡ଼ ନିବେଶ। ଟାଟା ଷ୍ଟିଲ୍ରେ କିଣିଲା ଅତିରିକ୍ତ 25 କୋଟି ସେୟାର। କମ୍ପାନୀ ହାସଲ କଲା 7.85% ମାଲିକାନା।